ସାଇ ହସ୍ପିଟାଲ, ନୂଆଗାଁ କଲେଜ ପାଖ, ନିଆଳି।
ନମସ୍କାର, ମୁଁ ଡାକ୍ତର ସୀମାନ୍ତ କୁମାର ଦାସ, ମୁଁ ଶିଶୁ ରୋଗ ବିଶେଷଜ୍ଞ। ଆଜି ଆଲୋଚନା କରିବା ନବଜାତ ଶିଶୁ ବିଷୟରେ। ପ୍ରଥମ କଥା, ନବଜାତ ଶିଶୁ ଜନ୍ମ ହେବା ଆଗରୁ ବେଳେବେଳେ ଦେଖାଯାଏ ମାଆକୁ ବହୁତ ସମୟ ପେନ୍ ହେଉଥିଲେ ବି ମା ଘର ଲୋକ, ଶାଶୁଘର ଲୋକମାନେ ଜବରଦସ୍ତ କରୁଥାନ୍ତି ଡାକ୍ତରକୁ, ନା ନର୍ମାଲ କରିବା ପାଇଁ ଚେଷ୍ଟା କରନ୍ତୁ, ନର୍ମାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଡାକ୍ତରଙ୍କୁ ସେଇଭଳିଆ ଜବରଦସ୍ତ କରିବା ଉଚିତ ନୁହେଁ, କାହିଁକିନା ବହୁତ ସମୟରେ ଦେଖାଯାଏ ଏଭଳିଆ ଚେଷ୍ଟା କରିବା ଦ୍ୱାରା ପିଲା ଜନ୍ମ ହେବା ସମୟରେ ବାର୍ଥ ଆସ୍ଫିକ୍ସିଆ ହୁଏ, ମାନେ ଛୁଆର ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କମିଯାଏ, ଯେଉଁଥିପାଇଁ ପିଲା ସବୁଦିନ ପାଇଁ ପଙ୍ଗୁ ହେଇ ରହିଯାଏ। ସେଇଭଳିଆ ପିଲା ଦେଖିଥିବେ, ଆପଣମାନେ ବି ଦେଖିଥିବେ, ମା ବାପାମାନେ କାନ୍ଧରେ କାନ୍ଧେଇଥାନ୍ତି, କାଖେଇଥାନ୍ତି, ପାଟିରୁ ଲାଳ ବହୁରୁଥାଏ, ସବୁ ପିଲାଙ୍କଠୁ ପଛରେ ରହିଯାଆନ୍ତି। ତେଣୁ ପିଲା ଜନ୍ମ ହେବା ସମୟରେ ଡାକ୍ତରଙ୍କ ନିର୍ଦ୍ଦେଶକୁ ମାନିବା ଉଚିତ। ଡାକ୍ତର ଯେଉଁ ସମୟରେ ଯାହା କହିବେ, ଡାକ୍ତର ଯଦି କହୁଛନ୍ତି ନା ସିଜରିଆନ୍ ଦରକାର, ତ ତାକୁ ଡାକ୍ତରଙ୍କ ସାଙ୍ଗରେ ରାଜି ହେବା ଉଚିତ, ସିଜରିଆନ୍ କରାଇଦେବା ଉଚିତ। ଜବରଦସ୍ତ ଡାକ୍ତରଙ୍କ ଉପରେ ଅଯଥା ଜବରଦସ୍ତ ପ୍ରେସର ପକାଇବା କଥା ନୁହେଁ ଯେ ତାକୁ ପିଲାକୁ ନର୍ମାଲ ଡେଲିଭରି କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ବହୁତ ସମୟରେ ଦେଖାଯାଏ ଅନେକ ଲୋକଙ୍କର ଧାରଣା ଅଛି ଯେ ଡାକ୍ତର ଜବରଦସ୍ତି କାଳେ କହୁଥିବେ ନା ସିଜରିଆନ୍ କରିଦେବା ବୋଲି, ସେଭଳିଆ ବିଲକୁଲ ଭାବିବା ଉଚିତ ନୁହେଁ। ତାପରେ ନବଜାତ ଶିଶୁ ଗୋଟେ ଜନ୍ମ ହେଲା ପରେ ଆମେ ଦେଖୁଛୁ, ଗାଁ ଗହଳିରେ ଦେଖୁଛୁ, ବହୁତ ଜାଗାରେ ଦେଖୁଛୁ, ନବଜାତ ଶିଶୁ ହେଲା ପରେ ମା ମନକୁ ଗୋଟେ ଆସିଯାଉଛି ମୋ ପିଲା ଖାଉନି, ତେଣୁ ଡବା କ୍ଷୀର ଦେବା ଷ୍ଟାର୍ଟ କରିଦେଉଛନ୍ତି। କିନ୍ତୁ ଆଜ୍ଞା ସେଇଟା କରିବା ଉଚିତ ନୁହେଁ। ବିନା ଡାକ୍ତରଙ୍କ ପରାମର୍ଶରେ ଡବା କ୍ଷୀର ଆଦୌ ଦେବା କଥା ନୁହେଁ। ଛୁଆ ପାଇଁ ମା କ୍ଷୀର ହେଉଛି ସର୍ବୋତ୍ତମ। ପ୍ରଥମ 6 ମାସ କେବଳ ମା କ୍ଷୀର ଦେବା ଉଚିତ, ଆଉ ଯାହା ଡାକ୍ତରୀ ଔଷଧ ଯାହା ଡାକ୍ତର କହିବେ। ତା ଛଡ଼ା ପିଲାକୁ ସଫାସୁତୁରା ରଖିବା, ପିଲାକୁ ଘୋଡ଼େଇ ରଖିବା, ଏସବୁ କରିବା ନିତ୍ୟାନ୍ତ ଆବଶ୍ୟକ। 6 ମାସ ପରେ ତାପରେ ପିଲାର ଟୀକାକରଣ। ପିଲାର ଟୀକାକରଣରେ ଆମର ସରକାରୀ ଟୀକାକରଣରେ ଯାହା ଟୀକା ଅଛି ତାକୁ ପିଲା ନିତ୍ୟାନ୍ତ ଭାବେ ନେବା ଆବଶ୍ୟକ। ତା ସାଙ୍ଗରେ ଆହୁରି କିଛି ଟୀକା ଅଛି ଯେଉଁଗୁଡ଼ା ସରକାରୀ ଟୀକାକରଣ କେନ୍ଦ୍ରରେ ମିଳେ ନାହିଁ, ସେଗୁଡ଼ା ଯଦି ପିଲା ପାଇଁ ନେଇପାରିବେ, ଯେମିତି ନ୍ୟୁମୋନିଆ ଟୀକା, ଯେମିତି ଫ୍ଲୁ ଟୀକା, ଯେମିତି ଟାଇଫଏଡ଼୍ ଟୀକା, ଏସବୁ ଟୀକା ସରକାରୀ ଟୀକାକରଣରେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଯଦି ସେଇ ଟୀକା ଗୁଡ଼ା ଖର୍ଚ୍ଚ କରି ପିଲା ପାଇଁ ନେଇପାରିବେ ତାହେଲେ ଅତ୍ୟନ୍ତ ଭଲ। ପିଲା ପାଇଁ ଯେତେ ଟୀକା ଦେଇପାରିବେ ପିଲା ପାଇଁ ସେତେ ଭଲ, କାହିଁକିନା ଇଂରାଜୀରେ ଗୋଟେ କଥା ଅଛି, prevention is better than cure. ଗୋଟେ ରୋଗ ହେବା ଅପେକ୍ଷା ତା ପୂର୍ବରୁ ତାକୁ ଟୀକା ଦେଇ ପ୍ରିଭେଣ୍ଟ କରିବା ନିଶ୍ଚୟ ଆବଶ୍ୟକ। ତାପରେ ପିଲାର ଖାଦ୍ୟ ବିଷୟରେ ଯିବା। 6 ମାସ ପର୍ଯ୍ୟନ୍ତ କହିଲେ ପିଲା ଖାଇବ ଖାଲି ମା କ୍ଷୀର। 6 ମାସ ପରେ ପିଲାକୁ ବାହାର ଖାଦ୍ୟ ଷ୍ଟାର୍ଟ କରିବା ଉଚିତ। ପ୍ରଥମ 6 ମାସ ପାଇଁ ଦେଖି ଆପଣମାନେ ବି ଦେଖୁଥିବେ ପିଲା ପୁରା ଡଉଲ ଡାଉଲ ଥିବ, ପିଲାର ଓଜନ ଭଲ ମେଣ୍ଟେନ୍ ହେଉଥିବ, କିନ୍ତୁ 6 ମାସ ପରେ ପିଲାର ଓଜନ କମିବା ଷ୍ଟାର୍ଟ କରିବ। ଅଧିକାଂଶ ମାଆକୁ ପଚାରିଲେ କୁହନ୍ତି ଖାଉଛି କ'ଣ ନା ଆଜ୍ଞା ଡାଲି ପାଣି, ପରିବା ସିଝା ପାଣି। ଖାଲି ଡାଲି ପାଣି ପରିବା ସିଝା ପାଣିରେ ହେବନି, ପିଲାକୁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେବା ଷ୍ଟାର୍ଟ କରିବାକୁ ପଡ଼ିବ। ତା ପାଇଁ ଡାକ୍ତରଙ୍କ ପରାମର୍ଶ କରି ଯାହା ଯାହା ଘର ଖାଦ୍ୟ ଅଛି ଡାକ୍ତର ବତେଇ ଦେବେ, ପିଲାକୁ ମା କ୍ଷୀର ସହ ତାକୁ ଚାଲୁ କରିବା ପାଇଁ ପଡ଼ିବ। ତା ଛଡ଼ା ପିଲାକୁ କିଛି ବି ଟିକେ ରୋଗ ହେଲେ, କୌଣସି ପ୍ରକାର ରୋଗର ଲକ୍ଷଣ ଦେଖାହେଲେ ସାଙ୍ଗେ ସାଙ୍ଗେ ଆଣି ଡାକ୍ତରଙ୍କ ପରାମର୍ଶ ନେବା ଅତ୍ୟାବଶ୍ୟକ।
ଶ୍ରୀ ସାଇ ହସ୍ପିଟାଲ, ନୂଆଗାଁ କଲେଜ ପାଖ, ନିଆଳି।
ଏବେ ଆଜ୍ଞା ସିଜନ୍ ଆସିଲାଣି ଆମର, ପିଲାଙ୍କୁ ଦେଖିବେ ଭାଇରାଲ ଫିଭର ବହୁତ ହେଉଛି। ଭାଇରାଲ ଫିଭର ହେଲେ ପିଲାଙ୍କୁ ବେଳେବେଳେ ଜ୍ୱର ବହୁତ ଜୋରେ ହଠାତ୍ ବଢ଼ିଯାଉଛି, ପିଲାକୁ ଗୋଟେ ବାତ ମାରୁଥିବ, ପିଲାକୁ ଦେଖିବେ, ତାକୁ ଆମେ ଓଡ଼ିଆରେ ପିହୁଳା ବାତ ବୋଲି କହୁ, ଆମେ ଇଂରାଜୀରେ ତାକୁ ଫିବ୍ରାଇଲ୍ ସିଜର ବୋଲି କହୁ। ଏଭଳିଆ ହେଲେ ପିଲାକୁ ତୁରନ୍ତ ଡାକ୍ତରଖାନାକୁ ଆଣିବା ଉଚିତ। ତାକୁ ଆମେ ବହୁତ ସମୟରେ ଦେଖିଛୁ ପିଲାକୁ ନିଅନ୍ତି, ଗୁଣି ଗାରେଡ଼ି କରନ୍ତି, ଏସବୁ ଜିନିଷରେ ବିଶ୍ୱାସ କରିବା ଉଚିତ ନୁହେଁ। ସାଙ୍ଗେ ସାଙ୍ଗେ ପିଲାକୁ ଡାକ୍ତରଖାନା ନେବା ଉଚିତ। ତା ଗୋଟେ ସିରିୟସ୍ କଣ୍ଡିସନ୍, ତେଣୁ ତାଙ୍କ ପାଇଁ ଡାକ୍ତରଙ୍କ ପରାମର୍ଶ ଅତ୍ୟନ୍ତ ଜରୁରୀ। ତା ଛଡ଼ା ପିଲାକୁ ଥଣ୍ଡା କାଶ ଏସବୁ ଜିନିଷ ହେଲେ ପିଲାକୁ ଲକ୍ଷ୍ୟ କରୁଥିବେ, ଯଦି ପିଲା ବହୁତ ଜୋରେ ନିଶ୍ୱାସ ନେବ, ସଁ ସଁ ହେଇକି ନିଶ୍ୱାସ ନେବ, ଖାଦ୍ୟ ଖାଇବା ଛାଡ଼ିଦେବ, ପାଣି ପିଇବା ଛାଡ଼ିଦେବ, ପିଲା ଦୁର୍ବଳ ହେଇକି ପଡ଼ି ରହିବ, ତାହେଲେ ମଧ୍ୟ ତାକୁ ତୁରନ୍ତ ଡାକ୍ତରଖାନାକୁ ନେବା ଉଚିତ। ଆମର ଏଇଠି ଶ୍ରୀ ସାଇ ହସ୍ପିଟାଲରେ ଏଠି ପିଲାଙ୍କର ଜନ୍ମ ହେବାର ସବୁ ନର୍ମାଲ ଡେଲିଭରିର ବି ସମସ୍ତ ବ୍ୟବସ୍ଥା ଅଛି, ସିଜରିଆନ୍ ସେସନ୍ର ବି ବ୍ୟବସ୍ଥା ଅଛି। ତା ଛଡ଼ା ପିଲା ଜନ୍ମ ହେଲା ମାନେ ଶିଶୁ ରୋଗ ବିଶେଷଜ୍ଞ ରହୁଛନ୍ତି ପାଖରେ, ପିଲା ଜନ୍ମ ହେଲା ବେଳେ ରହୁଛନ୍ତି, ପିଲାର ଯତ୍ନ ନେବାର ସମସ୍ତ ବ୍ୟବସ୍ଥା ଅଛି। ପିଲାଙ୍କର ବେଳେବେଳେ ପିଲାର ଜଣ୍ଡିସ୍ ବଢ଼ିଯାଏ, ତାକୁ ଆମେ ହାଇପର ବିଲିରୁବିନେମିଆ କହୁ। ଜଣ୍ଡିସ୍ ବଢ଼ିଗଲେ ପିଲାକୁ ଲାଇଟ୍ ତଳେ ରଖିବା, ଯାହାକୁ ଫଟୋଥେରାପି ବୋଲି କହୁ।
ଫଟୋଥେରାପିର ବି ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠାରେ ଅଛି। ତା ଛଡ଼ା ପିଲାମାନଙ୍କର ସମସ୍ତ ପ୍ରକାର ଟୀକାକରଣ, ପିଲା ଇଭିନ୍ ବଡ଼ ଲୋକମାନଙ୍କର ଫ୍ଲୁ ଟୀକାକରଣର ବି ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ଅଛି।
ଶ୍ରୀ ସାଇ ହସ୍ପିଟାଲ, ନୂଆଗାଁ କଲେଜ ପାଖ, ନିଆଳି।
ବହୁତ ସମୟରେ ଦେଖାହେଇଛି ଛୋଟ ଛୋଟ ରୋଗର ଲକ୍ଷଣ ପାଇଁ ବି ପିଲାଙ୍କୁ ବହୁତ ସମୟରେ ଚିକିତ୍ସା ପାଇପାରୁନାହାନ୍ତି। କାହିଁକିନା ଆମେ ସମସ୍ତେ ଡାକିଛୁ, ଜାଣିଛୁ ସବୁ ଜାଗାରେ ଡାକ୍ତର ନାହାନ୍ତି। ଏଠି ଆମ ନିଆଳିରେ ବି ସବୁ ସ୍ପେଶାଲିଷ୍ଟ ସବୁ ସମୟରେ ଆଭେଲେବଲ୍ ନାହାନ୍ତି। ଇଭେନ୍ ଛୋଟ ଛୋଟ ରୋଗ ପାଇଁ ବି ପିଲାଙ୍କୁ, ବଡ଼ ଲୋକଙ୍କୁ ବାହାର କଟକ, ଭୁବନେଶ୍ୱର ଭଳିଆ ଜାଗାକୁ ଯିବାକୁ ପଡ଼ୁଛି, ଯାଇକି ଯିବାକୁ ପଡ଼ୁଛି, ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତା ସାଙ୍ଗରେ ଯିବା ଆସିବା ଖର୍ଚ୍ଚ, ତା ସାଙ୍ଗରେ 2 ଜଣ 3 ଜଣ ଲୋକ ଯାଇକି ତାଙ୍କ ପାଖରେ ରହିବା କଷ୍ଟ। ତେଣୁ ପିଲାଙ୍କୁ ବା ବଡ଼ ଲୋକଙ୍କୁ ସେଇଭଳିଆ କିଛି ସମସ୍ୟା ହେଲେ ତାଙ୍କୁ ନେଇକି ଏଇ ପାଖ ହସ୍ପିଟାଲକୁ ଆସନ୍ତି। ମାନେ ନିଆଳିରେ ବଡ଼ ଖୁସିର କଥା ଯେ ଶ୍ରୀ ସାଇ ହସ୍ପିଟାଲ ନିଆଳିରେ ଆରମ୍ଭ ହୋଇଛି, ଯେଉଁଠି ଏସବୁ ରୋଗର ଚିକିତ୍ସା, ଡାକ୍ତରୀ ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ। ତେଣୁ ଆପଣ ଗୁଣି ଗାରେଡ଼ି ଉପରେ ଭରସା ନ କରି, କେବଳ ମେଡ଼ିସିନ ଦୋକାନକୁ ଯାଇ ଔଷଧ ନ ଖାଇ ବରଂ ଡାକ୍ତରଖାନାକୁ ଆଣନ୍ତୁ, ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖାନ୍ତୁ, ପରାମର୍ଶ କ୍ରମେ ଚିକିତ୍ସିତ କରାନ୍ତୁ।
ଶ୍ରୀ ସାଇ ହସ୍ପିଟାଲ, ନୂଆଗାଁ କଲେଜ ପାଖ, ନିଆଳି।